ଜଗନ୍ନାଥ ସେନା ପକ୍ଷରୁ ବିଜୁବାବୁଙ୍କର ଡାକୋଟା ବିମାନକୁ ପୁରୀରେ ରଖିବା ଲାଗି ଦାବି। ପୁରୀକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଆସୁଥିବା ବେଳେ ଏହାକୁ ପୁରୀରେ ରଖାଯିବା ଦ୍ୱାରା ସବୁ ପ୍ରକାର ପର୍ଯ୍ୟଟକ ଦେଖିବାର ସୁଯୋଗ ପାଇପାରିବେ। ଅନେକ ଦିନ ପରେ ବିଜୁବାବୁଙ୍କର ଲଢୁଆ ବିମାନ ଓଡ଼ିଶା ଫେରୁଥିବା ବେଳେ ସାରା ଓଡ଼ିଶାବାସୀ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଆଜି ପୁରୀ ଅର୍ବାନ ହାଟଠାରେ ଜଗନ୍ନାଥ ସେନା ପକ୍ଷରୁ ଡାକୋଟା ବିମାନକୁ ସ୍ୱାଗତ କରାଯିବା ସହିତ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଡାକୋଟା ବିମାନକୁ ପୁରୀର ଏକ ସ୍ୱତନ୍ତ୍ର ସ୍ଥାନରେ ରଖାଯାଉ ବୋଲି ଜଗନ୍ନାଥ ସେନା ଦାବି କରିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଡାକୋଟା ବିମାନକୁ ରଖିବା ବିରୋଧ କରି ଡାକୋଟା ବିମାନକୁ ପୁରୀ ଅଣାଯାଇ ଏଠାରେ ରଖିଲେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଏହାକୁ ଦେଖିପାରିବେ ବୋଲି କହିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
ନେତା ନୁହନ୍ତି, ସେ ଓଡ଼ିଶାର ସର୍ବୋଚ୍ଚ ନେତା। ସବୁ ଦଳ ଲୋକ ସମସ୍ତେ ତାଙ୍କୁ ଭଲ ପାଆନ୍ତି। କୌଣସି ରାଜନୀତି ନ ହଉ, ବିଜୁ ପଟ୍ଟନାୟକଙ୍କୁ ଆମେ ଭଲ ପାଉ। ବିଜୁ ପଟ୍ଟନାୟକଙ୍କର ଯେତେବେଳେ କଲିକତା ଏୟାରପୋର୍ଟରେ ମୁଁ ଓହ୍ଲେଇଲି, 2017 ମସିହାରେ କାର୍ଯ୍ୟରେ ଯାଇଥିଲି, ଦେଖିଲି ଗୋଟେ ପ୍ଲେନ୍ ଥୁଆ ହେଇକି ତଳେ, ତାକୁ କବାଡ଼ି ବାଲା ନେବାକୁ ଆସିଛନ୍ତି। ପଚାରିଲି, ଏଇଟା କ'ଣ? ନା ବିଜୁ ବାବୁ ଡାକୋଟା କବାଡ଼ିକି ଦିଆହବ। ସାଙ୍ଗେ ସାଙ୍ଗେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସାଙ୍ଗେ ଦେଖା ତାକୁ ରୋକ କଲୁ ଏବଂ 17 ମସିହାରେ କେନ୍ଦ୍ର ସେତେବେଳେ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀକୁ ଆମେ ଯାଇକି ମେମୋରାଣ୍ଡମ୍ ଦେଇଥିଲୁ। ଯିଏ ଆମକୁ 19 ମସିହାରେ ଏଇ ମେମୋରାଣ୍ଡମ୍ ୟାର ଉତ୍ତର ଦେଇଛନ୍ତି ଯେ ଜଗନ୍ନାଥ ସେନା ରାଜ୍ୟ ସରକାରଙ୍କ ସାଙ୍ଗେ ମିଶି ଡାକୋଟା ପ୍ଲେନ୍କୁ ଆଣୁ, ଭଲ ଜାଗାରେ ରଖାଯାଉ। ରାଜ୍ୟ ସରକାର ଆଣୁଛନ୍ତି, କିନ୍ତୁ ଜଗନ୍ନାଥ ସେନାକୁ ପଚାରୁନାହାନ୍ତି। ଠିକ ଅଛି, ଯେହେତୁ ଆଣିଲେ ଡେରି ହଉ ପଛେ, ଆମେ ତାକୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଏତେ ନେତା, ଏତେ ମନ୍ତ୍ରୀ, ଏତେ ମୁଖ୍ୟମନ୍ତ୍ରୀ, ଏତେ 5ଟି ସଚିବ, ବିଜୁ ଡାକୋଟା ପାଇଁ ତ କାହା ପାଟିରୁ ଗୋଟେ ଦିନ କଥା ବାହାରିନି। କେହି ତ ଦାବି କରିନାହାନ୍ତି ତାଙ୍କର। ଆମେ ତାଙ୍କର ଦାବି କରିକି ତାଙ୍କର ସମାଧି ଭାଙ୍ଗିଲୁ ଏଠୁ ସ୍ୱର୍ଗଦ୍ୱାର। କାରଣ ଗୋଟେ ମୁଖ୍ୟମନ୍ତ୍ରୀ ଯଦି ରହିବ, ଆଉ ଗୋଟେ ମୁଖ୍ୟମନ୍ତ୍ରୀ କହିବେ ଆମେ ରହିବୁ, ସ୍ୱର୍ଗଦ୍ୱାର ସରିଯିବ। ତାଙ୍କର ଅସ୍ଥି ବିଶେଷ ଭଙ୍ଗା ହେଲା, କିନ୍ତୁ ଆମେ ବିଜୁ ବାବୁଙ୍କ ଅସ୍ଥିକି ଛାଡ଼ିଲୁ। ଏଇ ଘରେ ଆଣିକି ଆଜି ପର୍ଯ୍ୟନ୍ତ ରଖିଛୁ। ସେଇ ଦିନଠୁ ବର୍ଷ ବର୍ଷ ବିତିଗଲାଣି, ସରକାର ତାକୁ ନଉନାହାନ୍ତି, ସ୍ମୃତିପୀଠ କରୁନାହାନ୍ତି। ଗୋଟେ ତାଙ୍କ ଜନ୍ମଦିନରେ କି ତାଙ୍କ ଜୟନ୍ତୀରେ ଫୁଲମାଳିଟେ ଦେବା ପାଇଁ କିଛି ନାହିଁ। ଆମର ଦାବି ହେଲା ଶ୍ରୀକ୍ଷେତ୍ରକୁ ଆସୁ ଡାକୋଟା ବିମାନ ଏବଂ ଏଇ ଅସ୍ଥି ଯୋଉଠି ଅଛି ସେଟା ସ୍ମୃତିପୀଠ ହଉ। ଶ୍ରୀକ୍ଷେତ୍ରରୁ କାହିଁ ଆସିବ? ତର୍କ ହେଲା, ଭୁବନେଶ୍ୱର ଏୟାରପୋର୍ଟରେ ବିମାନ ବନ୍ଦର ଯଦି ୟାକୁ ରଖିବେ, କିଛି ଧନୀ ଲୋକ ତାକୁ ଦେଖିବେ। ତା ବି ଲୋକ ଯେତେବେଳେ ବିମାନ ଯାତ୍ରା ପାଇଁ ଯାଉଥିବେ, ସେତେବେଳେ ତରବର ହେଇ ଯାଉଥିବେ, ସିଏ ବି ଦେଖିପାରିବେନି। ଫେରିଲା ବେଳକୁ ବି ତରବର ହେଇ ଘରକୁ ଫେରିବେ, ତାଙ୍କର ଇଚ୍ଛା ହବନି ଦେଖିବା ପାଇଁ। ରଖିକି ଲାଭ କଣ? ଐତିହାସିକ ସହର ତିଆରି କରୁଛନ୍ତି ନବୀନ ବାବୁ ପୁରୀକୁ। ଐତିହାସିକ ସହରର ଐତିହାସିକ ଡାକୋଟା ରହୁ, କରିଡର ଭିତରେ ରହୁ, ନଚେତ ଏଇ ଅର୍ବାନ ହାଟରେ ରହୁ, ସ୍ମୃତିପୀଠ ତିଆରି ହଉ, ତାଙ୍କୁ ସମ୍ମାନ ଦିଆଯାଉ। ଆଉ ତାଙ୍କୁ ସେଠି ଗୋପବନ୍ଧୁ ଅଛନ୍ତି, ବିଜୁ ବି ରହିପାରିବେ। ଆହୁରି ଗୋଟେ ବଡ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯୋଉ ଅସ୍ଥି ଏଠି ରହିଛି, ଏ ଅସ୍ଥି ବର୍ତ୍ତମାନ କାନ୍ଦିଲାଣି। ଆମେ କେତେ ଦିନ ତାଙ୍କୁ ସମ୍ଭାଳିକି ରଖିବୁ? ଆମେ ବିନମ୍ରତାର ସହିତ କହୁଛୁ, ଆପଣ ତାଙ୍କ ବାପର ପୁଅ, ଆପଣ ତାକୁ ନିଅନ୍ତୁ। ପିଲାବେଳେ ଆମେ ଗପ ଶୁଣୁଥିଲୁ, ଡୁଗୁ ଡୁଗୁ ଡାକୋଟା, ବିଜୁ ପଟ୍ଟନାୟକ ବାଘଟା। କିନ୍ତୁ ଏଇନା ଆମେ ଦେଖୁଛୁ ଓଡ଼ିଶାରେ ପଶିଲା ଡାକୋଟା, କିନ୍ତୁ ଓଡ଼ିଶା ସୀମାରୁ ସ୍ୱାଗତ ହେଲାନି, ଘଣ୍ଟା ବାଜିଲାନି କି ବାଜା ବାଜିଲାନି। ଏଇଟା କଣ ବିଜୁ ପଟ୍ଟନାୟକକୁ ସ୍ୱାଗତ? ତେଣୁକରି ଓଡ଼ିଶା ମାଟିରେ ସମସ୍ତେ ତାକୁ ଦେଖିବାର ଜରୁରତ ରହିଛି। କୋଉଠି ହବ? ଧନୀ ଗରିବ, ଦେଶୀ ବିଦେଶୀ ସମସ୍ତେ ପୁରୀ ଆସିବେ। ପୁରୀରେ ନିଶ୍ଚିତ ରୂପେ ସେମାନେ ଆସି ତାକୁ ଦେଖିପାରିବେ। ସବୁଦିନ ପାଇଁ ଜାଣିବେ ଯେ ବିଜୁ ପଟ୍ଟନାୟକ ଗୋଟେ ଏଡ଼େ ବଡ଼ ଯୁଦ୍ଧକୁ ଯାଇକରି ଇଣ୍ଡୋନେସିଆର ସର୍ବୋଚ୍ଚ ନେତାମାନଙ୍କୁ ରକ୍ଷା କରିକି ଆଣିଥିଲେ। ସାଙ୍ଗରେ କାହାକୁ ନେଇଥିଲେ? ନୂଆ କଥା ଟିକେ ଶୁଣନ୍ତୁ। ସାଙ୍ଗରେ କହିଲେ, 7-8 ଘଣ୍ଟା ମତେ ଏଇନା ପ୍ଲେନରେ ଯିବାକୁ ପଡ଼ିବ, ବୋର ଲାଗିବ କହିକି ତାଙ୍କ ସ୍ତ୍ରୀ ଜ୍ଞାନ ପଟ୍ଟନାୟକଙ୍କୁ ନେଇକି ଯାଇଥିଲେ। ଆପଣ ଚିନ୍ତା କରନ୍ତୁ, କେଡ଼େ ବୀର ପୁରୁଷ, ଯୁଦ୍ଧକୁ ସ୍ତ୍ରୀକୁ ନେଇକି ଯାଇକିରି ସିଏ ସେଠୁ ସୁକର୍ଣ୍ଣ ହେରିକାକୁ ବଞ୍ଚେଇକି ଆଣିଥିଲେ। ଏଇଟା କଣ ଗୋଟେ ଇତିହାସ ନୁହଁ? ଆଜି ବିଜୁ ବାବୁ ଫେମସ କେବଳ ଏଇ ଯୁଦ୍ଧ ପାଇଁ ବା ଇଣ୍ଡୋନେସିଆରୁ ଆଣିଥିବାରୁ ସେମାନଙ୍କ ପାଇଁ। ବୀର ପୁରୁଷ, ପ୍ରବାଦ ପୁରୁଷ, ସେ ପୁରୁଷ ନୁହଁ, ବୀର ପୁରୁଷ। ଏ ବୀର ପୁରୁଷକୁ ପୁରୀର ସମ୍ମାନ ଦିଆଯାଉ, ପୁରୀରେ ତାକୁ ଡାକୋଟା ଅଣାଯାଉ, ତାକୁ ସ୍ମୃତିପୀଠ ତିଆରି କରାଯାଉ, ତାଙ୍କୁ ଉପଯୁକ୍ତ ସ୍ଥାନ ଦିଆଯାଉ, ମଶାଣି ଭୂଇଁରେ ନୁହଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।